ଆସିବା। ମୟୁରଭଞ୍ଜରେ ବନ୍ଧୁକ ମୁନରେ ଲୁଟ୍। ମାଣତ୍ରୀ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବାଇକ୍ରେ ପେଟ୍ରୋଲ ପମ୍ପକୁ ତେଲ ପକାଇବାକୁ ଆସି ମାଲିକକୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ ଦୁଇ ଦୁର୍ବୃତ୍ତ। ଟଙ୍କା ନ ଦେବାରୁ ବନ୍ଧୁକ ଦେଖାଇ ଭୟଭୀତ କରି ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଏହି ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବୈଶିଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଣତ୍ରୀ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ଏନେଇକି ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯେଉଁ ଫୁଟେଜ ସାମ୍ନାକୁ ଆସୁଛି ସିସିଟିଭିର, ସେଇ ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ନେଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଇଏ ଗତକାଲି ବିଳମ୍ବିତ ରାତିର ଘଟଣା। ଆଜି ଦିନ 10ଟା ବେଳେ ଯୋଉ ମାଳତୀ ପେଟ୍ରୋଲ ପମ୍ପର ଯୋଉ ମାଲିକ ନିଜେ ବୈଶିଙ୍ଗା ଥାନାରେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିବା ପରେ ଯାହାକି ବୈଶିଙ୍ଗା ଥାନାରେ ଯୋଉ ରହିଛନ୍ତି ଓଆଇସି ଏବଂ ଏକ ଟିମ୍, 5 ଜଣିଆ ଟିମ୍ ଗଠନ କରାଯାଇଛି। ଗଠନ କରାଯାଇକି ବିଭିନ୍ନ ଯୋଉ ଅଞ୍ଚଳ ଚଢଉ ପୋଲିସ ଜାରି ରଖିଛି, ଯାହାକି ସିସିଟିଭି ଫୁଟେଜ ଯୋଉ ରହିଛି ଟୋଲଗେଟ୍ କତରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ ଆରମ୍ଭ କରିଛି। ତେବେ ଗତକାଲି ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ହେବା ସମୟରେ ପଇସା ଗଣାଗଣି ସମୟ ହେଇଥିଲା, ସେଇ ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସିଥିଲେ। ହଠାତ୍ ବନ୍ଧୁକ ଦେଖେଇଥିଲେ। ବନ୍ଧୁକ ଦେଖେଇ ସେମାନେ ଭୟଭୀତ କରିଥିଲେ। ପର ମୁହୂର୍ତ୍ତରେ ଅନ୍ୟ ଯୋଉ ଜଣକ ଥିଲେ ଲୋକଟା, ଯାହାକି ସେ ଦୁର୍ବୃତ୍ତ ଜଣକ, ସେ ଜଣେ ଛୁରୀ ଦେଖେଇଲେ। ଛୁରୀ ଦେଖେଇବା ପରେ ସେ ଭୟଭୀତ ହେଇଯାଇଥିଲେ ଏବଂ ଯୋଉ ପଇସା ଥିଲା ବାକ୍ସରେ ସବୁ ପଇସା ଦେଇ ଦେଇଥିଲେ। ତେବେ କେତେ ଟଙ୍କା ଥିଲା ତାହା ମଧ୍ୟ ପୋଲିସ ସୂତ୍ରରୁ ସ୍ପଷ୍ଟ ହୋଇନାହିଁ। ତେବେ ପୋଲିସର ତଦନ୍ତ ଜାରି ରହିଛି। ତ ଯାହା ଜଣା ପଡିଛି ପ୍ରାଥମିକ ତଦନ୍ତରୁ, ସେମାନେ ୱେଷ୍ଟବେଙ୍ଗଲ ଅଞ୍ଚଳରୁ ଆସିଥିବା ମଧ୍ୟ ଯାହା ପ୍ରାଥମିକ ଏଥିରୁ ପୋଲିସ ସନ୍ଦେହ କରୁଛି। ତେବେ ଏଇ ଘଟଣା ନୂଆ ନୁହେଁ। ସେଇ ବଡ ସାହି ବେତନଟୀ ଅଞ୍ଚଳରେ ପୁଣି ପୁନଃ ଥରେ ଘଟଣା ଘଟିଥିଲା। ଅନ୍ୟପଟେ ଦେଖିବା, ରାଇରଙ୍ଗପୁର ଉପଖଣ୍ଡରେ ମଧ୍ୟ ପେଟ୍ରୋଲ ପମ୍ପ ଅଞ୍ଚଳରୁ ଲୁଟ୍ ହେଇଥିଲା। ଏମିତି ଦିନକୁ ଦିନ ମୟୂରଭଞ୍ଜ ଅଞ୍ଚଳରେ ପେଟ୍ରୋଲ ପମ୍ପକୁ ସେମାନେ ଯୋଉ ଦୁର୍ବୃତ୍ତ ମାନେ ଆଟାକ୍ କରୁଛନ୍ତି, କହିପାରିବା ଲୁଟ୍ କରୁଛନ୍ତି, ଯାହାଫଳରେ କି ପେଟ୍ରୋଲ ପମ୍ପ ମାଲିକ ଏବଂ ଯୋଉ ରହିଛନ୍ତି ସେଲସମ୍ୟାନ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପେଟ୍ରୋଲିଂ ଯୋଉ ରହିଛି, ପାଟ୍ରୋଲିଂ ସମସ୍ୟାକୁ ଟିକେ ବଢେଇବା ଦରକାର, କାରଣ ପାଟ୍ରୋଲିଂ ରାତିରେ ହେଇପାରୁନାହିଁ, ଯାହାଫଳରେ।
ନିହାତି ପୋଲିସର କାର୍ଯ୍ୟଶୀଳତା ଉପରେ ବର୍ତ୍ତମାନ ଟିକେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଲୁଟ୍ର ସିସିଟିଭି ଯାହା ଭିଜୁଆଲ ଅଛି, ଲୁଟ୍ର ଦୃଶ୍ୟ, ତାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।